ନବୀନ ନିବାସରେ ବିଜେଡି ବିଧାୟକ ଦଳର ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବିଜେଡିର 51 ବିଧାୟକ ନବୀନ ନିବାସ ପହଞ୍ଚିଥିବା ବେଳେ ବିଜେଡି ସଭାପତି ନବୀନ ପଟ୍ଟନାୟକ ହାରିବାର କାରଣ ଉପରେ ଚର୍ଚ୍ଚା ଚାଲିଛି। କଣ ଭୁଲ ରହିଲା? ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇ କହିଥିଲେ, ହାର ପାଇଁ ଭିକେ ପାଣ୍ଡିଆନ ଦାୟୀ ନୁହେଁ।
ସମ୍ମାନ ଦିଆଯାଉଛି। ଗଣତନ୍ତ୍ରରେ ସବୁ ଜନସାଧାରଣଙ୍କୁ ସମ୍ମାନ ଦିଆଯାଉଛି। ତାଙ୍କର ମତ ପରିବର୍ତ୍ତନ କରିଛନ୍ତି। ଏଥିରେ କାହାରି ହାତ ନାହିଁ କି କାହାକୁ ଆମେ ଦୋଷାରୋପ କରିପାରିବା ନାହିଁ।
ଆଜ୍ଞା, ତଥାପି ବ୍ୟାକଫୁଟ୍ରୁ କାହିଁକି ବିଜୁ ଜନତା ଦଳ ଗଲା, ଏ ନେଇକି ସମୀକ୍ଷା ହେଉଛି ଭିତରେ?
ନିଶ୍ଚିତ ସମୀକ୍ଷା ହେବ। ଏଥିରେ ବିଜୁ ଜନତା ଦଳ ହେଉଛି 25 ବର୍ଷ ସରକାର କରିଛି। ସେଥିରେ ଆମର ଜିତିଲେ ବି ଆମେ ବେଶୀ ଉତ୍ସାହିତ ହେଉନୁ କି ହାରିଲେ ବି ଆମେ ନିରାଶ ହେଉନୁ। ଆମେ ପେସେନ୍ସ ରଖିବୁ। ଆଗାମୀ ଦିନରେ ପୁଣି ମଧ୍ୟ ବିଜୁ ଜନତା ଦଳ ଆଗକୁ ବଢ଼ିବ ଏବଂ 2029 ମସିହାରେ ନିଶ୍ଚିତ ରୂପେ ଜିତିବ।
ଲୋକେ କହୁଛନ୍ତି ପାଣ୍ଡିଆନ ପାଇଁ ହିଁ ବିଜୁ ଜନତା ଦଳ ବ୍ୟାକଫୁଟ୍କୁ ଯାଇଛି।
ବିପର୍ଯ୍ୟୟ କାରଣ ଖୋଜା ହେବ କି ଅବିକା ଯେଉଁ ବୈଠକ ଡକା ହେଇଛି?
ନିଶ୍ଚିତ ରୂପେ ସେଟା ତ ପ୍ରତି ଇଲେକ୍ସନ୍ ପରେ ଆମର ସମୀକ୍ଷା କରାଯାଏ। ଏଇଟା ତ ସମୀକ୍ଷା ବୈଠକ ହେବ। ସମୀକ୍ଷା ବୈଠକ ଆଗାମୀ ଦିନରେ ହେବ। କ'ଣ ପାଇଁ ହାରିଛୁ, କ'ଣ ନାହିଁ, ସେଟା ନିଶ୍ଚିତ ରୂପେ ସମୀକ୍ଷା ହେବ। ଏବଂ ପାଣ୍ଡିଆନ ସାର୍ଙ୍କୁ ଯେଉଁ ଦୋଷାରୋପ କରିବା, ସେଇଟା that is not a justified cause. ଆମର କ'ଣ କର୍ମୀମାନଙ୍କ ଭିତରେ ଅସୁବିଧା ରହିଲା, ଆମର ମ୍ୟାନେଜମେଣ୍ଟ ଗୋଟେ କ'ଣ ଅସୁବିଧା ରହିଲା, ସେଇଟାକୁ ଆମେ ସମୀକ୍ଷା କରିବୁ। ଆଗାମୀ ଦିନରେ ସେଇଟା ସୁଧାରିବୁ। ବିଜୁ ଜନତା ଦଳ ଆଗକୁ ନିଶ୍ଚିତ ବଢ଼ିବ, ଆଗାମୀ ଦିନରେ ଭଲ ରେଜଲ୍ଟ କରିବ।
ନେତାମାନେ କ'ଣ ତଳ ସ୍ତରକୁ ଯାଇନାହାନ୍ତି କି, ଯୋଉଥିପାଇଁ ମାଇନସ୍ ହେଲା?
ଦେଖନ୍ତୁ ଆଜ୍ଞା, 25 years not a small period. 25 years ଭିତରେ ଯାହା ସବୁ ଡେଭଲପମେଣ୍ଟ କାମ ହେଇଛି, ବହୁତ ଭଲ ଆକାରରେ କାମ ହେଇଛି। ଗଣତନ୍ତ୍ର ଜନସାଧାରଣଙ୍କର ମତ ପରିବର୍ତ୍ତନ କଲେ, ତେଣୁ ଆମେ ତାକୁ ସମ୍ମାନ ଦେବୁ ଏବଂ ତାକୁ ରେସପେକ୍ଟ ଦେବୁ।
We'll find out. It's a party election. It happens after every election. We'll find out.
Okay, sir. Any discussions on the result? Any particular reasons of the results?
I am yet to attend the meeting. I can only let you know after.